ବ୍ୟାଙ୍କରୁ ଲୋନ୍ ନେଇଥିବା ଲୋନୀଙ୍କ ଜାଗାକୁ ସିଜ କରିବାକୁ ଯାଇ ଫେରିଲେ ପ୍ରଶାସନ। ଘଟଣାଟି ହେଉଛି 1997 ମସିହାରୁ ବାଲିଆପାଳ ବ୍ଲକ ଖଗଡାପାଳ ଗ୍ରାମର ଅଭିମନ୍ୟୁ ବାରିକ ମାଆଙ୍କ ନାମରେ ଥିବା 16 ଡିସମିଲ ଜାଗାକୁ ଦେଭୋଗ ୟୁକୋ ବ୍ୟାଙ୍କରେ ବନ୍ଧକ ରଖି 6 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। 2016 ମସିହାରେ ତାଙ୍କର ବ୍ୟାଙ୍କ ଖାତାକୁ ବ୍ୟାଙ୍କ ତରଫରୁ ଏମପି କରାଇଥିଲେ। ଅଭିମନ୍ୟୁଙ୍କ ନିଜର ଦୁଇ ଭାଇକୁ କିଛି ଜଣାନାହିଁ ବୋଲି କହିଥିଲେ। ଯେତେବେଳେ ବାଲିଆପାଳ ପୋଲିସ ଆଇଆଇସି ସୁବ୍ରତ ବେହେରାଙ୍କ ସମେତ ଗୋଟିଏ ପ୍ଲାଟୁନ ପୋଲିସ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ୟୁକୋ ବ୍ୟାଙ୍କ ମ୍ୟାନେଜର ପ୍ରଣବେଶ କର ଲୋନୀଙ୍କ ଜାଗାକୁ ସିଜ କରିବାକୁ ପହଞ୍ଚିଥିଲେ, ଲୋନୀ କିନ୍ତୁ ଘରେ ନଥିଲେ। ତାଙ୍କ ସହିତ ଯୋଗାଯୋଗ କରିବା ବିଫଳ ହେବାରୁ ଘରେ ଥିବା ସଦସ୍ୟମାନଙ୍କୁ ଘର ଛାଡ଼ିବାକୁ କହିଥିଲେ। କିଛି ସମୟ ଅପେକ୍ଷା ପରେ ଲୋନୀ ପହଞ୍ଚି କୋର୍ଟରୁ ଷ୍ଟେ ଅର୍ଡର ଆଣିଥିବା ପେପର ଦେଖାଇଥିଲେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଆଦେଶ ମୂଳେ 16 ଡେସିମେଲ ଜାଗାକୁ ସିଜ କରିବାକୁ ଆସି ପ୍ରଶାସନ ବିଫଳ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ଜଏଣ୍ଟ ଜାଗାକୁ ବନ୍ଧକ ରଖିବା ପଡ଼ିଲା ମହଙ୍ଗା। 3 ଏପ୍ରିଲ ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଦେଖି ଫେରିଲେ ପୋଲିସ ଫୋର୍ସ। 6 ଲକ୍ଷରୁ ବଢ଼ି ବଢ଼ି ବର୍ତ୍ତମାନ 30 ଲକ୍ଷ ହୋଇଛି।
ଆପଣ ଜାଗା ମର୍ଗେଜ ଦେଇଛନ୍ତି?
ମୁଁ ମୁଁ ଦେଇନା, ଯିଏ ଦେଇଛି, ଯିଏ ଆଣିଛି ଲୋନ, ସେ ଆସନ୍ତୁ, ତାଙ୍କ ସାଙ୍ଗରେ କମ୍ପ୍ରମାଇଜ କରନ୍ତୁ।
ସେ ଜାଗା ମର୍ଗେଜ ଦିଆହେଇଛି? ଆପଣ ଜିନିଷ ନେଇକି ବାହାରନ୍ତୁ, ତାପରେ କଥାବାର୍ତ୍ତା କରିବେ।
ମୁଁ ବାହାରି ପାରିବିନି।
ଆଉ ତାହେଲେ ଆପଣ ଯିବେ, ଫାଣ୍ଡିରେ ବସିବେ, ଆଉ କଣ?
ଫାଣ୍ଡି ତାଙ୍କର ଆସନ୍ତୁ।
ଯାଆନ୍ତୁ। କିଏ ଆସିବ?
ଯିଏ ନେଇଛି।
ଆପଣ ବର୍ତ୍ତମାନ ଅଟକଉଛନ୍ତି, ଶୁଣନ୍ତୁ, ସରକାରୀ କର୍ମଚାରୀଙ୍କୁ ଆପଣ ଅଟକଉଛନ୍ତି ଦଖଲ ନେବା ପାଇଁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।